ଆଜି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଜିଲ୍ଲା ବୁଲି ଚାଷୀଙ୍କ ପାଖରେ ପହଞ୍ଚିଥିବା ବେଳେ କାଲି ଚାଷୀଙ୍କ ପାଖକୁ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ଗସ୍ତ ପୂର୍ବରୁ ଆଜି ଗଞ୍ଜାମ ଯାଇ ବିଜେଡି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ସମେତ ଜିଲ୍ଲାର ବିଜେଡି ନେତାଏ ହେଲିପ୍ୟାଡ୍ ସ୍ଥଳ, ସଭା ମଞ୍ଚ ସମେତ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଆକ୍ଷେପ କରି କହିଛି, ନବୀନ ଚାଷୀଙ୍କ ପାଖକୁ ଯାଉଥିବା ଶୁଣି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତ କରିଛନ୍ତି ବୋଲି କହିଛନ୍ତି। ଯାହାର ଜବାବରେ ବିଜେପି କହିଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ମିଶିବାର ଦେଖି ନବୀନ ଘରୁ ବାହାରୁଛନ୍ତି। ସେପଟେ କଂଗ୍ରେସ ଚାଷୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବା ପାଇଁ ଦାବି କରିଛି।
ଆଜି ବୁଲିଲେ ମୋହନ, କାଲି ବୁଲିବେ ନବୀନ। କାଲି କ୍ଷେତ ବୁଲି କ୍ଷୟକ୍ଷତି ଦେଖିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କର ଦୁଃଖ ବୁଝିବେ ନବୀନ। କାଲି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଗଞ୍ଜାମର ହିଞ୍ଜିଳି, ଶେରଗଡ଼, କବିସୂର୍ଯ୍ୟନଗର, ଆସିକା ଏବଂ ଖଲିକୋଟ ଯାଇ ଅଦିନିଆ ବର୍ଷା ଫସଲ କ୍ଷୟକ୍ଷତି ବୁଲି ଦେଖିବେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିବେ। ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା ବି କରିବେ। ଏହାପରେ ମଙ୍ଗଳବାର ନବୀନ ପୁରୀ ଜିଲ୍ଲା ସତ୍ୟବାଦୀ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ, କଟକର ସାଲେପୁର, ଜଗତସିଂହପୁରର ବାଲିକୁଦା ଯାଇ ବର୍ଷା କ୍ଷୟକ୍ଷତି ଦେଖିବା କାର୍ଯ୍ୟକ୍ରମ ରହିଛି। ନବୀନଙ୍କର ଗସ୍ତ ପୂର୍ବରୁ ଆଜି ଗଞ୍ଜାମ ଯାଇ ପ୍ରସ୍ତୁତି ଦେଖିଛନ୍ତି ବିଜେଡି ଟିମ୍। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତାଏ ହେଲିପ୍ୟାଡ୍, ସଭାସ୍ଥଳ ସମେତ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି।
ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ସେ ଏରିଆଲ ଭ୍ୟୁରେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ସେଠି ଚାଷୀମାନଙ୍କ ସହିତ ମିଶିବେ, ତାଙ୍କର ସୁଖ ଦୁଃଖରେ ସାମିଲ ହେବେ। କେମିତି ଚାଷୀମାନେ ଠିକ୍ ଭାବରେ ତାଙ୍କର କ୍ଷତି ଭରଣା ପାଇବେ, ତାଙ୍କର ବିଭିନ୍ନ ଚାଷବାସ ଆଗକୁ ଯିବା ପାଇଁ କେମିତି ତାଙ୍କର କାର୍ଯ୍ୟକ୍ରମ ହାତକୁ ନେବେ, ସେଥିପାଇଁ ସେ ତାଙ୍କ ସହିତ ଅଛନ୍ତି।
ତେବେ ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏକାଧିକ ଜିଲ୍ଲା ବୁଲି ଫସଲ କ୍ଷୟକ୍ଷତି ବୁଲି ଦେଖିଥିବା ବେଳେ ବିଜେଡି କହିଛି, ସପ୍ତାହେ ହେଲା ବର୍ଷାରେ ଚାଷୀଙ୍କର ଫସଲ ନଷ୍ଟ ହେଉଥିଲେ ମଧ୍ୟ ସରକାରଙ୍କର ଚାଷୀଙ୍କ କଥା ମନେ ପଡୁନଥିଲା। ବିରୋଧୀ ଦଳର ନେତା ଗଞ୍ଜାମ ଗସ୍ତ କରିବା ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ଆଗୁଆ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଏହି ସମୟରେ ଚାଷ ଏବଂ ଚାଷୀକୁ ନେଇ ରାଜନୀତି ନ ହେଉ। ରାଜ୍ୟ ସରକାର ସର୍ବଦଳୀୟ ବୈଠକ ଡାକିବାକୁ ସେ ଦାବି କରିଛନ୍ତି। ଆଉ ସେପଟେ ବିରୋଧୀଙ୍କର ଏଭଳି ଅଭିଯୋଗର ଜବାବ ରଖିଛି ବିଜେପି। ସରକାର ଚାଷୀଙ୍କ ସହିତ ସବୁବେଳେ ଅଛନ୍ତି ବୋଲି ବିଜେପି କହିଛନ୍ତି।
ମୁଖ୍ୟମନ୍ତ୍ରୀ ମହୋଦୟ, ଆମେ ତ ଚକିତ ହେଲୁ ଯେ ହଠାତ୍ ଆସୁଛନ୍ତି। ଶୁଣିଲୁ ଏଠି, ଅନ୍ୟମାନେ ବି ଏଠି ଗଞ୍ଜାମର ଲୋକ ବି କହୁଛନ୍ତି ଯେ ବୋଧେ ନବୀନ ବାବୁ ଆଇଲା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ପ୍ରୋଗ୍ରାମ କଲେ। ଏଇଟା ଲୋକଙ୍କର କଥା, ଖଲିକୋଟରେ ଲୋକ କହୁଥିଲେ। ନବୀନ ବାବୁ ଆସିବା ଦ୍ୱାରା ଯଦି ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ା କିମ୍ବା ଅନ୍ୟ ଘୋଷଣା ଗୁଡ଼ା ଲୋକଙ୍କୁ ଯଦି ସାହାଯ୍ୟ ମିଳିବ, ତାହେଲେ ଭଲ କଥା।
ସେ ଯାଉଛି, ଏ ଯାଉଛି, ଏ ରାଜନୀତି ନ କରନ୍ତୁ। ଚାଷୀଙ୍କୁ, ଓଡ଼ିଶାର ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ ଆଉ ସର୍ବଦଳୀୟ ଡାକନ୍ତୁ, ରାଜ୍ୟର ଚାଷୀ କେମିତି ଉପକୃତ ହେବେ।
ଲୋକେ କହୁଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର। ତ ଏଥିରେ ସେମାନେ ଆଶ୍ଚର୍ଯ୍ୟ ହେଇ, ବିଚଳିତ ହେଇ ଆଜି ଏଭଳି ମନ୍ତବ୍ୟ ଦେଉଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଘରୁ ବାହାରୁ ନଥିଲେ, ତେଣୁ ସେ ତାଙ୍କ ଦଳ ଏଭଳି କହିବା ହାସ୍ୟାସ୍ପଦ।
ଚାଷୀ ଏବଂ ଚାଷକୁ ନେଇ ରାଜ୍ୟ ରାଜନୀତି ସବୁବେଳେ ଉଷ୍ମ ରହିଆସିଛି। ଯେତେବେଳେ ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଉପରେ ପ୍ରହାର କରିଛି, ସେତେବେଳେ ଉଭୟ ଶାସକ ଓ ବିରୋଧୀ ଚାଷୀଙ୍କ ପାଇଁ ସମବେଦନା ଜଣାଇବା ସହିତ ମୁହାଁମୁହିଁ ହୋଇଛନ୍ତି। Bureau report, news 7।